ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଗାଧେଇକିନା ଅଲ୍ ସେଟ୍ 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 ସେଟ୍। ତ ବୋଉ ଏବେ ଦେଖ ଗପି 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 ତାଙ୍କର ହେଲା କାଟୁଛନ୍ତି କଲରା। ଆଜି କ'ଣ ମା ଆଇଟମ୍ ହବ? ହଁ।
ଡାଲି, ଅଣ୍ଡା ଆମଲେଟ।
ଡାଲି, ଅଣ୍ଡା।
ଅଣ୍ଡା ଭୁଜିଆ।
ଅଣ୍ଡା ଭୁଜିଆ।
କଲରା ଆଳୁ ଭଜା।
ମଛଲି ଭାତ?
ମଛଲି ଆଜି ନାହିଁ।
ଶୁଖୁଆ ଭାତ? ଆମେ ଗରିବ ହେଇଗଲୁ। ୟେସ୍। ତ ଏବେ କିଛି ମୋ ପାଇଁ କୋଉଥିରେ କ'ଣ ଅଛି?
ଏଇରେ ଟିଫିନରେ ଅଛି।
ଟିଫିନରେ?
ଏଇ।
Tiffin, tiffin, tiffin.
ଗୋଟେ ଚକୁଳି ଅଛି, ତାକୁ ବି ଦେଖେଇବ ନା?
ହଁ, ଯାହା ଖାଇବି ସବୁ ଦେଖେଇବି। इस दुनिया में खाना ही सबसे अच्छा। ଏ ଦେଖ, ଏମିତିଆ ନିର୍ଦ୍ଦୟ ମା ଭଉଣୀ ଦେଖ, ସକାଳୁ ସକାଳୁ ପିଲାଟା ଖାଉଛି ଗୋଟେ ପିଠା। କିନ୍ତୁ ଆମ ପାଖରେ ଅଛି ନା ପିନଟ୍ ବଟର, ଖାଇବା ତା ସହିତ। ଚାଲ।
ଚାମଚ ଚାମଚ।
ଚାମଚ, ବଡ଼ ଚାମଚ ନେବ, ବଡ଼ ବଡ଼, ଜୋର ଜୋର ସେ ବେଶୀ ବେଶୀ ବାହାରିବ। ପିନଟ୍ ବଟର ବହୁତ ଦିନ ହେଲା ଖାଇନି।
ଗଲେ ମେଡିସିନ ନେଇ ତାପରେ ଖାଇବୁ।
ତୋର କ'ଣ ହେଇଛି?
ଏସିଡିଟି।
ଏସିଡ଼ିଟି। ସେଥିପାଇଁ କହୁଛି ସକାଳୁ ସକାଳୁ ଜଗିଂ ଯା। କେତେ ବୁଢ଼ା ଲୋକ ଗୁଡ଼ା ଏନ୍ଏଚ୍ରେ ହେଲା ଚାଲି ଚାଲି, ମାନେ ନଙ୍ଗଳା ପାଦରେ ଯାଉଛନ୍ତି। ତୁ ଶୋଇକିନା ରହିବୁ। 6ଟା ବାଜେ, ମୋ ପାଣି ଆସିଲା, ମୋ ପାଣି ଆସିଲା, ମୋ ପାଣି ଆସିଲା। ତ ଖାଇବା ପିଇବା ସରିଲା, ମାନେ ଏତେ ଛୋଟ ସିମ୍ପଲ୍ ଖାଦ୍ୟ। ଆଉ ବୋଉର ହେଲା ମାନେ ଆଜି ହେଲା ମାନେ ଇଏ ଏସିଡ଼ିଟି ହେଇଛି, ତ ହେଲା ସେ ପୁରା ପୁରା ଚିଡ଼ଚିଡ଼ା ଅଛି। ଆଉ ଏବେ ଯାହା କରୁଛ କର, ମୋ ପୁଅକୁ ବି କହିଦେଇଛି, ଝିଅ ଝିଅ ହେଲା ଫେରାର କରନା ନେଇ, ଝିଅ ମିଳୁନାହାନ୍ତି ଏମିତି, ତୁ ଫେରାର କରନା ନେଇ ହେଲା। ତ ବଡ଼ ଲୋକମାନେ ବି କଥା ହେଉଛନ୍ତି ଏବେ ସେମିତି ଯେ ହେଲା ଝିଅ ଫେରାର କରିଦେ, ଇଏ କର। ଆରେ ତମ ବେଳକୁ ଝିଅର ଅଭାବ ନଥିଲା, ଏବେ ଅଭାବ ଅଛି, ସେଥିପାଇଁ ଏମିତି କହୁଛ ନା। ନହେଲେ ତମ ମନର ବି ଇଚ୍ଛା ନଥିବ ନା। ମୋତେ ବି କହିଲେ କି ହେଲା ହେଲା ତୁ ବି ଖୋଜେ। ମୁଁ କହିଲି ମୁଁ ମୋ ବାପାଙ୍କ ଉପରେ ଛାଡ଼ିଦେଇ ନା, ବାପା ତ ଖୋଜିଲେ ମିଳିବନି। କହିଲେ, ଖୋଜନ୍ତୁ। ମୁଁ 28, 29, 30, ଏବେ କ'ଣ ମୁଁ ବୁଢ଼ା ହେଇଯାଇଛି? अभी तो खेलने कूदने की उम्र है रे बेटा। ତ ଛାଡ଼। ବହୁତ ଜଲ୍ଦି ବୋଧେ ନୂଆ ବର୍ଷରେ ଯଦି ମୁଁ ରାଉରକେଲାରେ ଥିବି ତ ସେ ଜିନିଷ ଦେଖେଇବି, ବୋଉକୁ ପଚାରିକିନା ଦେଖେଇବି। ଆଉ ଯଦି ନୂଆ ବର୍ଷ ଯଦି ନଥିବି ତ ହେଲା ସେ ଜାଗା ବୁଲିବା, ଥିବି ତାହେଲେ ନୂଆ ବର୍ଷରେ ସରପ୍ରାଇଜ୍ ତମମାନଙ୍କ ପାଇଁ ହେଲା। ଏ ନୂଆ ବର୍ଷର ଗିଫ୍ଟ ମୋ ତରଫରୁ ଆଉ ଥରେ ୟା। ତ ଏଇଟା ହେଲା ସେ ପିଲା ଥିଲା ଯାହାର ହେଲା 60 ଭିତରେ ହେଲା ତାର ଲସ୍ ହେଇଛି ହେଲା। ଭାବ ଟିକେ, ଭାବ ଟିକେ। ସେଥିପାଇଁ ଭାଇ ତାର ପୁରା ରେକର୍ଡ଼ିଂ ଶୁଣେଇଦେଲି, ଯେତିକି ତମକୁ ଶୁଣିବା କଥା ଶୁଣେଇଦେଲି ଭାଇ। ଦେଖ, ସେଥିପାଇଁ ଆରଥରଟା କେଉଁ ବି ଥାର୍ଡ଼ ପାର୍ଟି ଆପ୍ ସବୁ ଏମିତି କରିବାକୁ କହିବ, ଯଦି ତମର ଇଚ୍ଛା ଥିବ ପଇସା କମାଇବ, କମାଅ, ମନେ ନାହିଁ, କିନ୍ତୁ ସପ୍ତାହ ସପ୍ତାହ ୱିଡ୍ରୋ ମାରିବ। ଏମାନଙ୍କ ଭଳିଆ ଯେଉଁ 50-60 ହଜାର ଯେଉଁ ହେଲା ତୁମମାନେ ଯେଉଁ ହେଲା ରଖିଦେବ, ରାମ ନାମ ସତ୍ୟ। ବାଇକ୍ ଗୋଟେ କିଣିଥାନ୍ତା କି ସ୍କୁଟି ଗୋଟେ କିଣିଥାନ୍ତା, ତାର ସ୍ୱପ୍ନ ଥିଲା। ତା ଆକାଉଣ୍ଟ ପୁରା ନିଲ୍ କହିଲା ଭାଇ, ସବୁ ପଇସା ଆଦରେ ଥିଲା। ଛାଡ଼, ଯାହାର ଭାଗ୍ୟରେ ଯାହା ଅଛି, କ'ଣ କରିପାରିବା ଭାଇ। ଦେଖ, ଆମ ଭାଗ୍ୟ ଯେଉଁ ଯାହାର ଭାଗ୍ୟ ଯାହା ଲେଖା ହେଇଛି, ମୋ ଭାଗ୍ୟରେ ଦେଖ ଏଇଠି ଦେଖାଯାଉଛି ନା ଆଇଫୋନ୍ ଲେଖା ହେଇଛି, କିନ୍ତୁ ବହୁତ ଦଉନି ହେଲା ସେମିତି। ଚାଲ ଛାଡ଼, ଯାହା ହେଲା ହେଲା। ସମସ୍ତଙ୍କୁ ମୋ ତରଫରୁ ହେଲା ମାନେ ସାନ୍ତ୍ୱନା। ତ ଫାଇନାଲି ବକ୍ସ ଆସିଯାଇଛି, ଯେଉଁଟାକୁ ମୁଁ ବହୁତ ଦିନ ହେଲାଣି ହେଲା ମାନେ ଅର୍ଡ଼ର କରିବା ଭାବୁଥିଲି। ଆରେ ଜୋଲୋ ଚିପ୍ସ ଭାଇ, ଭଲ ଜିନିଷ। ଆଉ ଏଇଟା ମୋତେ କାନ କାନ କହିଦେଉଛି, ବ୍ଲୁଟୁଥଟା ହେଲା। ତ ଆକୁ କିନ୍ତୁ ଯାହା କୁହ, ଆମାଜନ୍ ଫ୍ଲିପକାର୍ଟ ଦୁଇ ଜଣଙ୍କ ପ୍ୟାକେଜିଂ ମୋତେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ସବୁବେଳେ ଏଇ ଦୁଇଟାରୁ ଅର୍ଡ଼ର କରେ। ଆଉ ଟାଇଟ୍ ପ୍ୟାକେଜିଂ ବହୁତ ଥାଏ। ଓହୋ ଓ ଫାଇନାଲି ଭାଇ, ଆମେ ଇଣ୍ଡିଆନ୍ ବ୍ରାଣ୍ଡ ମେଭିର ହେଲା ଡ୍ରୋପୋଡ଼ ENC, ଖାସ୍ କରି ମୁଁ ENC ପାଇଁ ଆଣିଛି, ନହେଲେ ମୁଁ ଆଣିନଥାନ୍ତି F70। ତ ଆକୁ ଖୋଲିବା, ୟୁଜ୍ କରିବା, ତାପରେ ଦେଖିବା କେମିତିଆ ଲାଗୁଛି ଆମକୁ। ତ ତାକୁ ଖୋଲିବା, ଖୋଲିବା, ଖୋଲି। ତ ତାକୁ କହୁଛି, ଇଣ୍ଡିଆନ୍ ବ୍ରାଣ୍ଡର ଏତେ ଟାଇଟ୍ ପ୍ୟାକେଜିଂ ମୁଁ କେବେ ବି ଭାବିନଥିଲି। ମୁଁ ପଛପଟେ ଦେଖେଇ ଦେଉଛି ତୁମମାନଙ୍କୁ। Focus it, HD stereo sound. ତାପରେ ସବୁ ପଢ଼ିଦିଅ ୟାର। ବର୍ଷରେ ହେଲା ୱାରେଣ୍ଟି ଅଛି।
ତ ବକ୍ସ ଭିତରେ ଆଉ କିଛି ନାହିଁ, ତ ବକ୍ସକୁ ସାଇଡ଼୍ କରିଦେବା। ତାପରେ ମେ ବି ଆମକୁ welcome କରୁଛି। ତାର ଏଇଠି ହେଉଛି ୱାରେଣ୍ଟି। ୱାରେଣ୍ଟି ଏଇଠି କ୍ଲେମ୍ କରିବା ପାଇଁ ସବୁ ସ୍କାନର୍ ଦେଇଛି। ତାପରେ ଏଇଠି ଦେଇଛି କେମିତି କ'ଣ ୟୁଜ୍ କରିବା, ଯେଉଁଟାକି ଆମେ କେବେ ପଢ଼ୁ ବି ନାହୁଁ। ତ ତାପରେ ଆଉ ଗୋଟେ ଏଇଟା କ'ଣ? ଏଇଟା ୱାରେଣ୍ଟି, ସେଇଟା ଏଇଟା ହେଲା ମାନେ ଏଇଟା ଇଣ୍ଟ୍ରୋ କେମିତି ମାନେ ୱାରେଣ୍ଟି କ୍ଲେମ୍। ଏଇଟା ତାର ଦେଇଛି ସାର୍ଟିଫିକେଟ୍ଟା, ସନନ୍ଦ ପତ୍ର। ଆଉ କପଡ଼ା ପୋଛିବାର ଅଛି। ଆଉ ପୁରା ମାନେ ଏଇ ଆର ଯେଉଁ ଷ୍ଟ୍ରେଚ୍ ଭଲ ହେଇଛି, ପୁରା ମାନେ ଅଣ୍ଡା ସେପ୍ର ହେଇଯାଇଛି। ଚାର୍ଜ ନାହିଁ ବୋଧେ, ଦେଖିବା। ତ ତା ସହିତ ଆମକୁ ଏଇଟା ଲିପଷ୍ଟିକ୍ ନୁହେଁ ବାବା, ଏଇଟା ହେଉଛି ଆ ଦେହରେ ଗ୍ୟାରେଣ୍ଟି ୱାରେଣ୍ଟି ସହିତ ଚାର୍ଜର। ଚାର୍ଜର ତ ନାଁକୁ ମାତ୍ର, ନାଁକୁ ମାତ୍ର। ଦେଖ, ଏକଲା ଗୋଟେ ହାତରେ କରୁଛି, ତ ତା ପାଇଁ ସରି। ସତ କଥା କହୁଛି, ମୋତେ ଫାର୍ଷ୍ଟ ଟାଇମ୍ ହେଲା ମୁଁ ଏତେ ବ୍ଲୁଟୁଥର ଅନବକ୍ସିଂ କରିଛି, ଏତେ ବ୍ଲୁଟୁଥ୍ ୟୁଜ୍ କରିଛି, କିନ୍ତୁ ଆର ପ୍ୟାକେଜିଂ ଆର ଯେମିତିଆ ମୋତେ କେଉଁଠି ଭଲ ଲାଗୁନି। ଫୋକସ୍ ଛାଡ଼, ଏସବୁ ରଖିବା, ମେନ୍ ଜିନିଷ ଉପରେ ଆସିଯିବା। ଫିଟିଂର କଥା କହିବାକୁ ଗଲେ ଭାଇ, ସତ କଥା କହୁଛି, ଏତେ ଲାଇଟ୍ ୱେଟ୍ ଅଛି ଯେ ମୁଁ ଦିନ ସାରା ପିନ୍ଧିକିନା ଚଲେଇ ପାରିବି। ଆଉ ତା ସହିତ ସାଉଣ୍ଡର ବି କ୍ୱାଲିଟି ଚେକ୍ କରିଦେଉଛି। ତୁମେମାନେ ଯଦି ଚେକ୍ କରିବାକୁ ଚାହୁଁଛ ତ ତଳେ ଲିଙ୍କ୍ ଦେଇଛି, ଯାଇକିନା ଚେକ୍ କର। ଆଉ ମୁଁ ଏବେ 295 ସିଦ୍ଧୁ ମୁସେୱାଲାର ସଙ୍ଗ୍ ଶୁଣୁଛି, ତ କେମିତି ଲାଗୁଛି ସେଇଟା ମୁଁ ତୁମକୁ କହିଦେଉଛି ହେଲା। ତୁମେମାନେ କିଣିକିନା ଶୁଣିବ ହେଲା। ଅସମ୍ ଭାଇ, ଅସମ୍, ମୋତେ ବହୁତ ଭଲ ଲାଗିଲା। ତ ତଳେ ଲିଙ୍କ୍ ଦେଇଦେଇଛି, ଯାଇକିନା କିଣ। ଏଇଟା ସରି, ଏଇଟା ହେଉଛି ଆପଣଙ୍କର ଆମାଜନ୍, ଫ୍ଲିପକାର୍ଟ ଦୁଇଟାରେ ଆଭେଲେବଲ୍ ଅଛି, କିନ୍ତୁ ଦୁଇ ଜଣ ଅଲଗା ଅଲଗା ନାଁରେ ଅଛି। ତ ମୁଁ ଦୁଇ ଜଣ ଲିଙ୍କ୍ଟା ହେଲା ଦେଇଦେଉଛି, ଯାଇକିନା କିଣ, ଜଲ୍ଦି ସେ ଜଲ୍ଦି କିଣ। ଆଉ କେମିତି ଲାଗିଲା କୁହ। ତ ଛାଡ଼, ଯାହା ବି ହେଲା, ଆଶା କରୁଛି ଆଜିର ସର୍ଟ ଆଣ୍ଡ ସିମ୍ପଲ୍ ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ତ ରହୁଛି, ଜୟ ଜଗନ୍ନାଥ, ବାଏ। ଯେଉଁମାନେ ସକାଳୁ ସକାଳୁ ଖାଉଛ, ସରି, କିନ୍ତୁ ଦେଖିଦିଅ ଭାଇର କ'ଣ ହେଇଛି। ଆରଥର ମୁଁ ଦେଖେଇ ନଥିଲି ନା, ତ ଦେଖେଇ ଦେଉଛି।